ନାଇଟ୍ ସିନ୍ରେ ଗୋଟେ ବାରିଶୁ ମୁଭି ଚାଲିଥିଲା, ଯେଉଁଟାକି ଚାଲିଛି, ସେଇଥିରେ ବିଜୟ ସାର୍ ଥିଲେ। So we also interacted with him. ତ ସେ ବହୁତ ସିମ୍ପଲି ବହୁତ ବୁଝେଇଲେ ଯେ ଆମ ସାର୍ କହିଲେ, ଡିରେକ୍ଟର ସାର୍ କହିଲେ ଯେ she is very new and she's from Odisha. ବହୁତ ଏନକରେଜ୍ ବି କଲେ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ଯେଉଁଟାକି ଆପଣ ଯେଉଁ କହୁଥିଲେ ନା ସିମ୍ପଲିସିଟି ଉପରେ, ଯେତେବେଳେ ଆମର ମୁଭି ଚାଲିଥିଲା, ସୁଟିଂ ଆମର ମୁଭି ଫିଲ୍ମ ନଗରରେ ଚାଲିଥିଲା, ସେତେବେଳେ ନାଇଟ୍ ସିନ୍ରେ ଗୋଟେ ବାରିଶୁ ମୁଭି ଚାଲିଥିଲା, ଯେଉଁଟାକି ଚାଲିଛି, ସେଇଥିରେ ବିଜୟ ସାର୍ ଥିଲେ। So we also interacted with him. ତ ସେ ବହୁତ ସିମ୍ପଲି ବହୁତ ବୁଝେଇଲେ ଯେ ଆମ ସାର୍ କହିଲେ, ଡିରେକ୍ଟର ସାର୍ କହିଲେ ଯେ she is very new and she's from Odisha. ବହୁତ ଏନକରେଜ୍ ବି କଲେ, ନାଇଁ ସୁରଭି, you keep on doing, ଯାହା ବି କାମ ମିଳୁଛି ମନ ଦେଇକି କର। He says in English also. ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ଥିଲା ମୋ ପାଇଁ।
ଆଚ୍ଛା, ଏଇ ଯୋଉ ଆସିକି ବସ୍ ଏଇଠି ସେ ଯୋଉ କହୁଥିଲେ, ସେ କଥାଟି କ'ଣ ଥିଲା?
ନାଇଁ, ଆକ୍ଚୁଆଲି ମୁଁ ତ ଲାଙ୍ଗୁଏଜ୍ ଗୋଟେ ମ୍ୟାଟର୍ କରେ ନା, ତ ମୁଁ ଟୋଟାଲି ଜାଣିନଥିଲି ଲାଙ୍ଗୁଏଜ୍। ତ ଯେତେବେଳେ ସୁଟିଂ ସେଟ୍କୁ ମୁଁ ଆସିଲି ଫାର୍ଷ୍ଟ ଡେ, ତ ମୁଁ ଜୁହାର ଫୁହାର ହେଲି ସବୁ। ଦେନ୍ ଆମ ସାର୍ କହିଲେ, "ସୁରଭି, ରାଣ୍ଡି କୁର୍ଚଣ୍ଡି।" ମୁଁ ବୁଝିପାରିଲିନି କ'ଣ ଆକ୍ଚୁଆଲି କ'ଣ ଏମିତି କହିଦେଲେ। ହଁ, ତ ମୁଁ କହିଲି, ମୁଁ ବୁଝିପାରିଲିନି, ସାଇଲେଣ୍ଟଲି ଏମିତି ଶୁଣିଲି। ତ ଫିର୍ ସେ କହିଲେ, "ଅମ୍ମା, ରାଣ୍ଡି କୁର୍ଚଣ୍ଡି।" Then I was confused, ହଁ, ବୋଧେ ବସିବାକୁ କହୁଛନ୍ତି ବୋଧେ। ଦେନ୍ ଆସିକି ମୁଁ ସେ ତାଙ୍କ ଯେଉଁ ଲେଡ଼ି ଡିରେକ୍ଟର ଥିଲେ, ମୁଁ ଇଂଲିଶରେ ପଚାରିଲି କ'ଣ ସେ କହୁଛନ୍ତି, what is he says? ସେ କହିଲେ, "She says to sit." ମୁଁ କହିଲି, ଆଚ୍ଛା। ତ ଏମିତି ଇସ୍ୟୁ ହୁଏ, ତ ଯେତେବେଳେ ବୁଝି ନପାରେ, ତାଙ୍କ ଏକ୍ସପ୍ରେସନ୍ ହାତ ଫାତରୁ କିଛି ବୁଝିବାକୁ ପଡ଼େ, ହଁ, ଏଇଆ ସେ କହୁଛନ୍ତି।
ଆଚ୍ଛା, ଅଲିଉଡ ବିଷୟରେ ଆମେ ଦେଖିବା ଏବେ।
ଆଜ୍ଞା।
କିଏ ଅନୁଭବ, ଅରିନ୍ଦମ, ବାବୁସାନ?
କହିବାକୁ ଗଲେ ଅଲିଉଡ଼ରେ ମୁଁ ସମସ୍ତଙ୍କୁ ଭଲ ପାଏ। ସିଦ୍ଧାନ୍ତ ମହାପାତ୍ର is my favourite. Anubhav Mohanty, Babushan, ସମସ୍ତଙ୍କର ଗୋଟେ ୟୁନିକ୍ ଫ୍ୟାକ୍ଟର ଅଛି। ସମସ୍ତେ ଗୋଟେ ମାନେ ଅଲଗା ଭେରାଇଟି ନେଇକି ଆକ୍ଟର ଅଛନ୍ତି। ତ କାହା ନାଁରେ ମୁଁ କହିପାରିବି, I love all actors and all actress. ତେଣୁ ମୁଁ ବାସ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଏତିକି ମୁଁ ଚାହିଁବି, ଭଲ କନସେପ୍ଟ ଆଣ୍ଡ ବହୁତ ଭଲ ଫଙ୍କସନାଲ୍ କରାଯାଉ। ମାନେ ମୁଁ କହୁଛି ସେ ଜିନିଷଟାକୁ ରିହର୍ସାଲ୍ କରାଯାଉ, ଫିର୍ ଦେନ୍ କ୍ୟାମେରା ଆଗରେ ଆସିଲେ ମୁଁ ଭାବୁଛି ଆଉଟପୁଟ୍ଟା ବେଶୀ ଭଲ ହୁଅନ୍ତା। ଯେମିତିକି ଆମର ସେଠି ହେଇଥିଲା, ବିଫୋର୍ ୱାନ୍ ଡେ ରିହର୍ସାଲ୍ କରାଯାଉଥିଲା। There was the director, ଯେମିତି ଥିଲା ସମସ୍ତେ ଥାଆନ୍ତି, କ୍ୟାମେରା ନଥାଏ ଆଉ ସବୁ ଥାଆନ୍ତି, ସବୁ ଆର୍ଟିଷ୍ଟ ଥାଆନ୍ତି, ସମସ୍ତେ ଥାଆନ୍ତି। ଗୋଟେ ରିହର୍ସାଲ୍ କରାଯାଏ, ଦେନ୍ ସେମାନେ ଷ୍ଟେଜ୍ ଉପରକୁ ଆସନ୍ତି, ତାକି ଟେକ୍ଟା ତୁମକୁ ଦୁଇରୁ ତିନି ଥର ହେବ, ସାତ ଆଠ ଥର ଯିବନି। ଡାଇରେକ୍ଟର ଫେଡ଼ଅପ୍ ହେବନି, ଆକ୍ଟର ଫେଡ଼ଅପ୍ ହେବନି, କି ଆର୍ଟିଷ୍ଟ ଫେଡ଼ଅପ୍ ହେବନି, କି ଟେକ୍ନିସିଆନ୍ ଫେଡ଼ଅପ୍ ହେବନି।